ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସଭେ? ମୋର୍ ଆର୍ ଗୁଟେ ଛୋଟ, ତାମାନେ ଅତି ତ ବଡ଼ ଭିଡ଼ିଓ ନୁହେଁ, ସେ 3-4 ମିନିଟ୍ର ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ସାଙ୍ଗମାନେ। ଆଉ ଏଇଟା ଆମେ ତ ପୋଷଣ ମାସ ଚାଲିଛି ଜାଣିଛନ୍, ଆମର୍ ସେକ୍ଟର କରିଥିଲୁ ଆମେ, କିନ୍ତୁ ଗାଁନୁ ବି ମାଆମାନଙ୍କୁ ଗୋଟେ ଉତ୍ସାହିତ କର୍ମୁ ବୋଲି ଭାବଲୁ ଆଉ ଆମେ ଏଇଟା କରିଛୁଁ। ବେଲେ ପହେଲା ଏଇଟା ଥିଲା ଆମର ହାତ ଧୁଆ କାର୍ଯ୍ୟକ୍ରମ। ଆମର ଆଶା ଦିଦି ସବୁ ହାତ ଧୁଆ ବିଷୟ ଥି ମାଆମାନଙ୍କୁ, ଛୁଆମାନଙ୍କୁ, କିଶୋରୀ ବାଳିକାମାନଙ୍କୁ ବତାଲି। ଆଉ ନିଜେ ବତେଇ ସାରିଲା ପରେ ଗୋଟେ ଗୋଟେ ମାଆକେ ଡାକତେଲ୍ ଗଲୁ ଆର୍ କରେଇ ବେଲୁ, ଯୁଡ଼େ ମା କଲେ। ଆଉ କେତେ ସୁନ୍ଦର ଭାବରେ ଦେଖୁନ୍, ଟିକେ ବତାଲେ କି ସବୁ ଶିଖି ଯାଉଛନ୍ ମାଆ ମାନେ। ଆଉ ମାଆମାନଙ୍କୁ ଏତେ ମଜା ଲାଗ୍ଲା, କେନ୍ତେ ଦିନଟେ ଗଲା ଯେ ଆମର ଆମେ ବି ଭାବି ନାଇଁ ପାରଲୁ। ଆଉ ଏଥିର୍ ପରେ ପରେ ଆମେ ମ୍ୟୁଜିକ୍ ଚେୟାର୍ ବି କଲୁ, ମାଆମାନଙ୍କୁ ନେଇକରି କୁଇଜ୍ ବି କଲୁ, ପଚରାଲୁ। ଆଉ ସେଥି ତାମାନେ ଆମର୍ ପ୍ରାଇଜ୍ ବି ରଖିଥିଲୁ। ଆଉ ଏନ୍ତା ବଢ଼ିଆ ଲାଗ୍ଲା ଆମର୍ ଗାଁଟା ଯେ ନାଇଁ କହୁନ, ଗଜ ଗଜ କରୁଥିଲା। ଆଉ ଏନ୍ତା ଘାଏ ଘାଏ କରୁଥିଲେ ମାଆମାନଙ୍କୁ ବି ଉତ୍ସାହିତ ହଉଛନ୍, ଆମେ ଦେଖୁଛୁଁ ଯେ ବେଲେ ଚାହୁଁଛୁ ଆମେ ଏତକର ବର୍ଷକ ଥରେ ଏନ୍ତା କର୍ମୁ ବୋଲିକରି। ଆଉ ଦେଖୁନ୍, ଏତେ ବଢ଼ିଆ ତାକର ମୂଲ୍ୟବାନ ଟାଇମ୍ ଦେଇକରି ମା' ମାନେ ସମସ୍ତେ ବନେଇଥିଲେ। କିଏ ଛତୁଆର ପିଠା ବନେଇଥିଲା, କିଏ ଛତୁଆର ମଡ଼ା ବନେଇଥିଲା, କିଏ ସୁଜିର ପିଠା ବନେଇଥିଲା, କିଏ ଗଜାମୁଗ କରିଥିଲା, ଆଉ କିଏ ନୂଆ ନୂଆ ଆଇଟମ୍ ଯେନ୍ ମା' ମାନେ ଯେନ୍ଟା ଶିଖିଥିଲେ କରିଥିଲେ। ଏତେ ସୁନ୍ଦର ଭାବରେ କରିଥିଲେ ଯେ ଆମର୍ ଗାଁନୁ, ତାମାନେ ଆମର୍ ସେକ୍ଟରନୁ ଏତ୍କି ବଢ଼ିଆ ନାହିଁ, ଆମେମାନେ କିହେ ଏତ୍କି ବଢ଼ିଆ କରି କରି ନାଇଁ, ଆମର୍ ମା' ମାନେ ଯେତ୍କି ଆମର୍ ଗୋଟେ ଗାଁନୁ କରିଥିଲେ। ଆଉ ଦେଖୁନ୍, ଆମେ ଏଇଟା ଦିନେ ଥିଲା ଆର୍ ସବୁ ମାଆମାନଙ୍କୁ କହିଥିଲୁ। ଯଦି ହୁଏ ତ ଆମେ 8 ଦିନର ଆଗରୁ କହିଥିତୁ ବୋଇଲେ ଆହୁରି ଆଉର୍ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଗୋଟେ ଜିନିଷ୍ର କମି ରହିଗଲା, ଟିକେ ଭଲ୍ ନାଇଁ ଲାଗ୍ଲା। ଆମର୍ ଇନୁ ଛୁଆମାନେ ଯେନ୍ ନାଚ୍ମୁ ବୋଇଲେ, ସେମାନେ ପଢ଼ି ପଲେଇ ଯାଇଥିଲେ 4 ବଜେ ତକ୍। ବୋଇଲେ 4 ବଜେ ତକ୍ ଆମର୍ କାର୍ଯ୍ୟକ୍ରମଟା ସରିଯାଇଥିଲାନ। ନାହେଲେ ଆର୍ ଟିକେ 4 8ଟା ଆଉ ଛୁଆମାନେ ନାଚିଥିଲେ ଆର୍ ଟିକେ ଭଲ୍ ଲାଗିଥିତା। ଦେଖୁନ୍, ଆମର୍ ଛୁଆମାନଙ୍କୁ ଏଇଟା ଶିଖଉଛନ୍ ଆଶା ଦିଦି, ଆମର୍ ପ୍ରି ସ୍କୁଲର ଛୁଆମାନଙ୍କୁ ହାତ ଧୋଇବାରଟା। ଆଉ ଇ ଛୁଆମାନଙ୍କୁ ଯେନ୍ଟା ଶିଖେଇ ନେବେ ଥରେ, ପୁରା ଏତ୍କି ମୁଡ଼୍ ଅଛି ଯେ ଛୁଆମାନେ ସେଟା ଆର ଦିନ ପୁରା କରବେ। ଆଉ ଏଇ ଛୁଆମାନଙ୍କୁ ନେଇକରି ମୁଇଁ ପ୍ରି ସ୍କୁଲନୁ ବି ଭାବୁଛେଁ ଗୋଟେ ମ୍ୟୁଜିକ୍ ଚେୟାର କର୍ମି ବୋଲି। ଛୁଆମାନେ ମାଆମାନଙ୍କୁ ଦେଖିକରି ବହୁତ ଉସତ ହଉଥିଲେ ଆର୍ ହେତ୍କି ଟାଇମ୍ ନାଇଁ ହେଲା। ତାର୍ ପରେ ଦେଖୁନ୍, ଇଟା ଆମର୍ ଗଛ ଜଗା କାର୍ଯ୍ୟକ୍ରମ କଲୁଁ। ଆଉ ଆମର୍ NM centre ଭିତରେ ଗଛ ଜଗାଲୁ ବେଲେ ବଡ଼୍ ଆମ୍ ଗଛ ଇଟା ମାନେ ତ ଜଗେଇ ନାଇଁ ହୁଏ, ବେଲେ ସବୁଆଡ଼େ ଭାଉଁରେ ଆମେ ଅମୃତଭଣ୍ଡା ଗଛ ଜଗାଲୁ। ଆର୍ ସେ ଅମୃତଭଣ୍ଡା ଯେତେବେଲେ ବି ଫଲବା ସମସ୍ତଙ୍କୁ କାମ ଦେବା, ଆମର୍ ଗର୍ଭବତୀ ମାଆମାନଙ୍କୁ, ପ୍ରସୂତି ମାଆମାନଙ୍କୁ, ବେଲେ ହେଥିର୍ଲାଗି ଜଗାସୁଁ ବେଲୁ। କଞ୍ଚା ଅମୃତଭଣ୍ଡା ତ ଗର୍ଭବତୀ ମା' ମାନେ ନାଇଁ ଖାନ୍ ବଲସନ୍, ବାକି ପ୍ରସୂତି ମା' ମାନେ ଖାଇପାରବେ ଆର୍ ପାଚଲାଟା ଗର୍ଭବତୀ ମା' ମାନେ ଖାଇପାରବେ। ଆରୁ ଆମର୍ ଛୁଆମାନଙ୍କୁ ଯେନ୍ ଅଙ୍ଗନବାଡ଼ି ସେଣ୍ଟର୍ରେ ରାନ୍ଧୁଛୁଁ ବି ଆମେ ଅମୃତଭଣ୍ଡା ନେଇକରି ଦେଇପାରମୁ ତରକାରୀ କରି କରି। ବେଲେ ଦେଖୁନ୍, ଇଟା ମୁଇଁ ଯେନୁ ପଢ଼ାସିଁ, ଇହାଦେ ଯେନୁ ପଢ଼ଉଛେଁ, ସେଥିର୍ ପାଖେ NM centre. ଆମର୍ CHO ଦିଦି, NM ଦିଦି ସମସ୍ତେ ଆମର୍ ତାମାନେ କାର୍ଯ୍ୟକ୍ରମରେ ଭାଗ ନେଇକରି ଆମକୁ ଆର୍ ଟିକେ ଉତ୍ସାହିତ କଲେ। ଆର୍ ଆମର୍ CHO ଦିଦି, NM ଦିଦି ବି ବହୁତ ଭଲ୍। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ଟେ ସିଓର କରବେ ସାଙ୍ଗମାନେ।